ଭାଇ, କଣ ହେଲା? କଣ ହେଲା ଭାଇ? ଭାଇ, କଣ ହେଲା?
ଆରେ ହେ, ଏଠି ଗୋଟେ ଇଟାଟା ପଡ଼ିଛି, ମୋ ଗୋଡ଼ଟା ମୋଡ଼ି ହେଇଗଲା।
ଆରେ ହେ, ଇଟାଟାକୁ।
ଇଟାଟା ଦେଖିଲନି।
ଏ ହେ, ବୁଟଟା ଛିଣ୍ଡିଗଲା।
ବୁଟଟା ଦେଖୁନ।
ଏଇଟା। ଏଇଟା ଛିଣ୍ଡିଗଲା।
ଆରେ ହେ, ପଡ଼ିଲି ଯେତିକି କଷ୍ଟ ଲାଗୁନି, ଆଉ ବୁଟଟା ଛିଣ୍ଡିଗଲା। ଏଇଟା ମୋ ଲକି ବୁଟଟା। ଏଇଟା ପିନ୍ଧିକି ମୁଁ 1600 ମିଟର ମାରିଥିଲି। ଆଚ୍ଛା, ହଁ, ହଉ ଚାଲ।
ଏଇ ନହେଲେ।
ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ହେଉଛି ସକାଳର 7ଟା। ଆଜିର ମୋର କାମ ହେଉଛି, ମୁଁ ବାରିକୁ ଯିବି ଫୁଲ ଆଣିବା ପାଇଁ ଠାକୁରଙ୍କ ପାଇଁ, ଆଉ ତାପରେ ଯିବି ରନିଂ ପାଇଁ। ଭାଇମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, ଦେଖିବା ବାରିରେ କେତେଟା ଫୁଲ ଫୁଟିଛି। ଭାଇମାନେ, ଫୁଲ ତୋଳା ତ ସରିଯାଇଛି। ଦେଖନ୍ତୁ, ମୋ ହାତରେ ମୁଁ ଟୋଟାଲ୍ ଏତିକି ଫୁଲ ତୋଳିଛି। ଭାଇମାନେ, ଏବେ ଆମେ ଆସି ପହଞ୍ଚିଯାଇଛୁ ଗାନ୍ଧୀ ପାର୍କରେ ରନିଂ ପାଇଁ। ଏବେ ଆଉ ରନିଂର ପ୍ରାକ୍ଟିସ୍ ନାହିଁ। ଚାଲନ୍ତୁ ଦେଖିବା ମୁଁ କେତେ ରାଉଣ୍ଡ ମାରିପାରୁଛି। ଭାଇମାନେ, ପ୍ରାକ୍ଟିସ୍ ତ ଛାଡ଼ି ଯାଇଛି। ମାତ୍ର ଗୋଟେ ରାଉଣ୍ଡ ମାରିଲା ବେଳକୁ ପୁରା ଝାଳନାଳ ଏକାଠି। ଆଉ ଜମା ଆଉ ମାରି ହେଉନି, ମାରି ହେବନି ଆଉ। ଭାଇ, ତମେ କେତେ ରାଉଣ୍ଡ ମାରିପାରିବ?
ଆଉ ହବନି, ଗୋଟିଏ ରାଉଣ୍ଡ ତ ମାର।
ବେସିକାଲି ଆମ ଦୁଇ ଜଣଙ୍କର ପ୍ରାକ୍ଟିସ୍ ନାହିଁ, ସେଥିପାଇଁ ଆଉ ଆଜି କଥା ନୁହଁ, ଆଉ ଅଲଗା କେଉଁ ଦିନ ଆସିକି ରନିଂ ପ୍ରାକ୍ଟିସ୍ କରିବା। ଏଥର ରେଗୁଲାର ଆସିକି ପ୍ରାକ୍ଟିସ୍ କଲେ ହିଁ ଆମ ଷ୍ଟାମିନାଟା ବଢ଼ିବ, କାରଣ ଏମିତି ଗୋଟେ ଗୋଟେ ଦିନରେ ଆସିଲେ କିଛି ଇଏ ନାହିଁ।
ଭାଇ, ଚାଲୁନ ସେଠି ଦୌଡ଼ିଆ।
ୟା ଭିତରେ ଦୌଡ଼ିଆ? ଚାଲ ଚାଲ।
ନା, ଏପଟେ କୁଆଡ଼େ? ଏପଟେ, ଏପଟେ, ଏପଟେ ଯିବା।
ଆରେ, ସେମିତି କହୁଥିଲି, ଚାଲୁନ ସେଇପଟେ ଚାଲ ବୁଲି। ଭାଇମାନେ, ସମସ୍ତଙ୍କୁ ତ ଆପଣ ଟ୍ରାକ୍ରେ ଦୌଡ଼ିଥିବା ଦେଖିଥିବେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଆମେ ଏଇ ଘାସ ଆଉ ଜଙ୍ଗଲ ଭିତରେ ଦୌଡ଼ିବୁ। ଦେଖନ୍ତୁ, ଏଇଟା ଆମ ପୁରୀର ମିନି ଜଙ୍ଗଲ। ଭାଇ, ଦୌଡ଼ିବ ରେଡ଼ି ତ?
ହଁ, ଚାଲ।
ଚାଲ। ଭାଇମାନେ, ଆମେ ଏବେ ଆସିକି ଜଙ୍ଗଲରେ ଫସି ଯାଇଛୁ। ଦେଖନ୍ତୁ, ଆମେ ଦୁଇ ଜଣ ଆଉ ଏଇ ଭାଇ।
ଭାଇ, କଣ ହେଲା? କଣ ହେଲା ଭାଇ? ଭାଇ, କଣ ହେଲା?
ଆରେ ହେ, ଏଠି ଗୋଟେ ଇଟାଟା ପଡ଼ିଛି, ମୋ ଗୋଡ଼ଟା ମୋଡ଼ି ହେଇଗଲା।
ଆରେ ହେ, ଇଟାଟାକୁ।
ଇଟାଟା ଦେଖିଲନି।
ଏ ହେ, ବୁଟଟା ଛିଣ୍ଡିଗଲା।
ବୁଟଟା ଦେଖୁନ।
ଏଇଟା। ଏଇଟା ଛିଣ୍ଡିଗଲା।
ଆରେ ହେ, ପଡ଼ିଲି ଯେତିକି କଷ୍ଟ ଲାଗୁନି, ଆଉ ବୁଟଟା ଛିଣ୍ଡିଗଲା। ଏଇଟା ମୋ ଲକି ବୁଟଟା। ଏଇଟା ପିନ୍ଧିକି ମୁଁ 1600 ମିଟର ମାରିଥିଲି। ଆଚ୍ଛା, ହଁ, ହଉ ଚାଲ।
ଏଇ ନହେଲେ।
ଯେତକ ପତ୍ର ବି ଗଛରୁ ଝଡ଼ୁଛି, ସବୁ ଏଇଠି ଗୋଟେ ଗାତ କରାହେଇଛି, ଏଇଠି ପଡ଼ିବ। ଏଇଟା ଶୁଖିଲା ପରେ ଆକୁ ଜଳିଆ ହେବ। ଏଇଠି ଦେଖନ୍ତୁ, ଗୋଟେ ବାଦାମ ପଡ଼ିଛି। ଏଇଟାକୁ ଛେଚିକି ଆମେ ପିଲାବେଳେ ବହୁତ ଖାଇଛୁ। ୟା ଭିତରୁ ଆଲମଣ୍ଡ ବାହାରେ। ଭାଇମାନେ, ଏଇଠି ଦେଖ ଏଇଟା। ଏ ନା ନା ନା, ମୋତେ ନାଇଁ। ଭାଇମାନେ, ଦେଖ ମୋତେ ଏଠି କ'ଣ ମିଳିଲା। ସେମାନଙ୍କ ପାଇଁ ବି ଦେଖନ୍ତୁ, ପାତର ଅନ୍ତର କିଛି ନାହିଁ, ତାଙ୍କ ପାଇଁ ବି ଠିକ୍ ଅଛି। ମୋ ପାଖରେ ଏତିକି ଅଛି।
ବଟ୍ ଆମ ପାଖରେ ଅଧିକ ଅଛି, ତମ ପାଖରେ କମ।
ମୁଁ ଏତିକି ଗୋଟେଇଛି। ଏ ଭାଇ, ସେମାନେ ଦୁଇ ଜଣ, ମୁଁ ଏକୁଟିଆ। ଆସ ଆସ ଆସ।
ଓ ଭାଇ।
ତାର ଛିଣ୍ଡିକି ପଡ଼ିଗଲା।
ଭାଇ, ଦେଖ, ମୋତେ ଦୁଇ ଜଣ ମାରୁଛନ୍ତି, ବଜେଇ ପାରୁନାହାନ୍ତି ମୋତେ। ଭାଇମାନେ, ଦେଖନ୍ତୁ ଏଠି କେମିତି ଘାସଟା କଟା ହେଉଛି। ଦେଖନ୍ତୁ, ଭାଇ ଆମର କାଟୁଛନ୍ତି, ପୁରା ସାଇଜ୍ କି କାଟିଛନ୍ତି ସବୁ। ବଢ଼ିଆ ଢେଉ ପରିକା ହେଇଛି। ଆହୁରି ଏତକ ବାକି ଅଛି, ଏତକ ବି ସବୁ କାଟିବେ। ଏତକ କଟା ହେଇନି, ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ସେତକ କଟା ସରିଲା ପରେ କେମିତି ଲାଗୁଛି ଦେଖନ୍ତୁ।
ଶୀତୁଆ ସକାଳ, ଟିକେ ଇଚ୍ଛା ହେଲା ଚାହା ପିଇବା ପାଇଁ। ଆମେ ଆସିକି ରହିଲୁ ଟି ଷ୍ଟଲ୍, ସେଠି ଆମେ ଚାହା ପିଇବା ପାଇଁ ରହିଗଲୁ। ଦେଖ ଭାଇ, ଦେଖନ୍ତୁ ଭାଇ, ତିନି ଜଣ ଆସ, ଗୋଟେ ଚିୟର୍ସ ହେଇଯାଉ।
ତିନି ଜଣ ଆସ, ତିନି ଜଣ ଆସ। ତିନି ଜଣ ଆସୁନ। ଆରେ ତିନି ଜଣ ଆସ।
ଭାଇମାନେ, ଚାହା ପିଇବା ସରିଗଲା। ଭାଇମାନେ, ଦେଖନ୍ତୁ କେତେ ସାରା ଲୋକ ଚାହା ପିଉଛନ୍ତି, କିନ୍ତୁ ଏଠି ପକେଇ ଦେଇଛନ୍ତି।
ଆରେ ଦମନ ଫିଲ୍ମ।
ଏମିତି ପକେଇବାଟା ଠିକ୍ ନୁହେଁ। ଠିକ୍ ଦେଖନ୍ତୁ, ସେଇଠି ଡଷ୍ଟବିନ୍ ଅଛି, ଭାଇ ଆମ ଡଷ୍ଟବିନ୍ ରଖିଛନ୍ତି, କିନ୍ତୁ କିଛିଟା ଲୋକ ଡଷ୍ଟବିନ୍ ୟୁଜ୍ କରୁନାହାନ୍ତି। ଭାଇମାନେ, ଆମେ ଏବେ ରାସ୍ତାରେ ଯାଉଥିଲୁ, ବାଟରେ ଦେଖିଲୁ ହକି ୱାର୍ଲଡ଼ କପ୍ ମେନ୍ସ 2023ର ଏଠି ଷ୍ଟଲ୍ ପଡ଼ିଛି ପୁରୀରେ। ଭାଇମାନେ, ଏବେ ସମୟ ହେଇଛି 12ଟା। ଏତେ ଦିନର ଅପେକ୍ଷା ପରେ ଫାଇନାଲି ମୋର ଏଇ ପାର୍ସଲଟା ଆସି ପହଞ୍ଚି ଯାଇଛି ଘରେ। ୟା ଭିତରେ କ'ଣ ଅଛି ଆପଣ ଯଦି ଗେସ୍ କରିପାରିବେ, ତାହେଲେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଦେଖନ୍ତୁ ଆ ଭିତରେ ମୁଁ କ'ଣ ମଗେଇଛି। ଟାଣା ସାନଡିସ୍କର 128 GB memory card. ମୋ ପାଖରେ 64 GB memory card ଥିଲା। ମୁଁ ଭିଡ଼ିଓ ଡାଉନଲୋଡ଼୍ କଲାବେଳେ ମେମୋରି ଫୁଲ୍ ହେଇଯାଏ, ଅଳ୍ପ ଭିଡ଼ିଓ କରେ, ତାକୁ ଡିଲେଟ୍ ମାରେ, ପୁଣି ଏବଂ ବହୁ ହଇରାଣ ହେବାକୁ ପଡ଼ୁଥିଲା। ଫୋନ୍ ମେମୋରି ନେବାକୁ ପଡ଼ୁଥିଲା, ଏଥିରୁ ଆଣ, ବହୁତ ଅସୁବିଧା ପଡ଼ିଲା ପରେ ଘରେ ଆମର କହିଲେ ଗୋଟେ 128 GB memory କାର୍ଡ଼ଟେ କିଣିଦେ। 128 GB ସାନଡିସ୍କର ଓରିଜିନାଲ୍ ଅଛି, ଭଲ ଅଛି। ଫ୍ଲିପକାର୍ଟରୁ ମଗେଇଥିଲି ଏଇଟା। ଭାଇମାନେ, ଆଜି ମଙ୍ଗଳବାର, ସେଥିପାଇଁ ଆଜି ଘରେ ହେବ ଭେଜ୍। ଏତିକି ସବୁ ଜିନିଷ ମୋତେ ନେବା ପାଇଁ କୁହାହେଇଥିଲା, ମୁଁ ନେଇକି ଯାଉଛି ଦେବି। ଆଉ ଆଜି ଗୋଟେ ସୁଆଦିଆ କୋବି ତରକାରୀଟା ହେବ। ଭାଇମାନେ, କୋବି ଆଳୁ ତରକାରୀ ପୁରା ରେଡ଼ି। ଏବେ ଚାଲନ୍ତୁ ଖାଇବା। ଭାଇମାନେ, ଆଜି ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ମୁଁ ଗୋଟେ ବି ଭାତ ଥାଳିରେ ଛାଡ଼ିନି, ସବୁ ଖାଇଦେଲି। ଭାଇମାନେ, ଏବେ ସମୟ ସନ୍ଧ୍ୟା 4:30। ମୁଁ ଏବେ ଜାଣିବାକୁ ପାଇଲି ଆମ ବାରିକି ମାଙ୍କଡ଼ ଆସିଥିଲା ଆଉ ସଜନା ଗଛକୁ ଭାଙ୍ଗି ଦେଇକି ଯାଇଛି। ଚାଲନ୍ତୁ ଦେଖନ୍ତୁ, ସମୟ ବର୍ତ୍ତମାନ 4:30। ଆଉ ଚାଲନ୍ତୁ ଦେଖିବା ବାରିରେ ମାଙ୍କଡ଼ କେମିତି ସଜନା ଗଛ ଭାଙ୍ଗିଛି। ଏଠି ମାଙ୍କଡ଼ ଆସିଥିଲା, ଏଇ ଗଛଟିକୁ ଭାଙ୍ଗି ଦେଇକି ଯାଇଛି। ତାର ଡାଳଟି ଭାଙ୍ଗିକି ପଡ଼ିଛି। ଗୋଟେ ବଡ଼ ଡାଳଟେ ଭାଙ୍ଗି ଦେଇକି ଯାଇଛି ମାଙ୍କଡ଼। ଏଇଟାକୁ ଆମକୁ ଭାଙ୍ଗିବାକୁ ପଡ଼ିବ, ନହେଲେ ୟା ପତ୍ରଟାକୁ ନେଲେ ଘରେ ସଜନା ଶାଗ ଟିକେ ହେବ ଖାଇବା। ଭାଇମାନେ, ଶୀତ ଦିନର ସମୟ, ଉପରେ ଡ୍ରେସ୍ ପତ୍ର ଶୁଖିଛି। ଚାଲନ୍ତୁ ଯିବା ନେଇ ଆସିବା। ଯଦି ଅଧିକ ଡେରି ହେବ ତାହେଲେ କାକରରେ ପୁଣି ଓଦା ହେଇଯିବ, ସେଥିପାଇଁ ମୁଁ ଯାଉଛି ଆଣିବା ପାଇଁ। ଭାଇମାନେ, ଏଠି ଆମ ଘର ପଛପଟେ ଜଣଙ୍କର ଛାତ କାମ ଚାଲିଛି। ଚାଲନ୍ତୁ ଦେଖିବା time lapse. I hope you guys are like my video. If you like my video, then hit the bell icon and subscribe to my channel. Okay.
ଆରେ ରୁହ, ମୁଁ ଯାଇନି, ଜଙ୍ଗଲରେ ବସିଗଲ କଣ ଯେ?